ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲିଣି। ଆଉ କ'ଣ ସବୁ ରୋଷେଇବାସ କରିବି ଆପଣଙ୍କୁ ଦେଖିବେ। ଆଉ ଆଜି ଦିନରେ ଆମ ମା ଝିଅଙ୍କର କ'ଣ ସ୍ପେଶାଲ ରହିଛି ଆପଣଙ୍କୁ ସେୟା ଦେଖିବେ। ସାଙ୍ଗମାନେ, ସକାଳ ଜଳଖିଆରେ ଥିଲା ମୋର କଫି, ତା ସହିତ ଚୁଡ଼ା ଭଜା, ସୋୟା ଷ୍ଟିକ୍ ଆଉ ରସ୍କ ଆଉ କିଛି ବିସ୍କିଟ୍, ଏମିତି କହିକି ଆମେ ସକାଳ ଜଳଖିଆ କରିଦେଇଥିଲୁ। ତାପରେ ଗୁଲୁ ମାମା ତା ପାପା ଯେମିତି ପଳେଇ ଆସିଲେ ଶୋଇବା ପାଇଁ ପଳେଇ ଆସିଲା। ଦେଖୁନାହାନ୍ତି କେମିତି ବଦମାସି ହେଉଛି, ତା ପାପାକୁ ଶୋଇବା ପାଇଁ ଦେଉନି, ଏତେ ବହୁତ ପରିଶାନ କଲା। ତାପରେ ତାକୁ ବହୁତ ଜବରଦସ୍ତି ମୁଁ ଏଠି ନେଇକି ଗଲି ଆଉ ନେଇକି କବାଟ ବନ୍ଦ କରିଦେଲି, ନହେଲେ ତା ପାପାକୁ ଶୋଇବାକୁ ଦେବନି, କାହିଁକିନା ତା ବାପାଙ୍କର ନାଇଟ୍ ସିଫ୍ଟ ଚାଲିଛି। ତାପରେ ତାକୁ ଦେଇକି ମୋତେ କହିଲା, ମାମା, ମୁଁ ଟିକେ ଗାଣ୍ଠିଆ ଖାଇବି। ତାକୁ ଦେଇଦେଲି। ମୁଁ କହିଲି, ହଉ ଯା ବସିକି ଖାଇଦେ, ମୁଁ ଏପଟେ କିଛି କାମ ଲଗେଇଦେବି। ଏଠି ଗୋଟେ ଛୁଆ କ'ଣ କରୁଛି, ମୋତେ ମାଗିଲା ଗାଣ୍ଠିଆ ଖାଇବ ବୋଲି। ଦେଖନ୍ତୁ, ମାନେ ଏମିତି ପିଲାଟା କାମ ବଢ଼େଇକି ରଖୁଛି ନା, ମାନେ ବେଳେବେଳେ ଏତେ କାନ୍ଦ ଲାଗୁଛି ମୋତେ ସତରେ, ୟାକୁ ସମ୍ଭାଳିବା ଏତେ ମୁସ୍କିଲ ହେଇପଡ଼ୁଛି, ମାନେ ବସିକି ମୁଁ ବେଳେବେଳେ କାନ୍ଦୁଛି ଏହା ପାଇଁ। ଦେଖୁନାହାନ୍ତି କେମିତି ଗୋଟା କରିଛି, କାମ ସବୁ ଜୁଟେଇକି ରଖିଛି। ମୁଁ ଘର କାମ କରିବି ନା ଦେଖନ୍ତୁ ଏଇସବୁ ତାର କାମ ସବୁ କରିବି, ଏତେ ପରିଶାନ କରିକି ରଖିଛି ଇଏ ମୋତେ। ମାନେ ମୁଁ ପଳେଇ ଆସିଲି ରୋଷେଇ ପାଇଁ। ରୋଷେଇରେ ଟିକେ ଡାଲି ବନେଇଦେବି ଆଉ ତରକାରୀ ଅଛି କିଛି। ତାପରେ ଗୁଲୁ ମାମା ପଳେଇ ଆସିଲା ଏଠି କାନ୍ଦିକି, ଟିକେ ତାକୁ ଗାଳି ପଡ଼ିଥିଲା। କାନ୍ଦ ଇଏ ହେଲା ଗୁଲୁ ମାମାର। ରୋଷେଇ କରିବି ତାକୁ ନା କାଖିକି ବୁଲେଇବି, ଏମିତି ହଇରାଣ କରୁଛି ଯେ ସିଏ କହିବାର ଏପର୍ଯ୍ୟନ୍ତ। ସେ ରୋଷେଇ କରିବା ଟାଇମରେ ଫଟାଫଟ ପଳେଇ ଆଇବ, ଫେରି କାନ୍ଦିକି ମାମା କାଖ। ତାପରେ ଏଠି ଧରିକି ତ ତାକୁ ରୋଷେଇ କରିପାରିବିନି, ସାଇଡ଼୍ରେ ବସିଦେଲି। ଆଉ କିଛି ଭିଜିଥିଲି ତାକୁ ବୁଟ, ତାକୁ ଦେଇ ଦେଇଥିଲି, ସେ ଏମିତି ବସି ଖାଉଥିଲା। ତାପରେ ମୁଁ ଏପଟେ ତାକୁ ଯାଇ ବସେଇ ଦେଇଥିଲି। ତାପରେ ମୁଁ ଏପଟେ ମାନେ ଡାଲି ତ ବସେଇ ଦେଇଥିଲି, ଚାଉଳ କିଛି ଧୋଇକି ତାକୁ ଭାତ ପାଇଁ ବସେଇଦେଲି। ଆଉ ଏମିତିରେ ଦିନ ଯାକ ମୋର ଏମିତି ଚାଲେ, କାହିଁକିନା ଘରେ ଯେହେତୁ କେହି ନାହିଁ, ମୋତେ ତାକୁ ନେଇକି ସବୁ କାମ କରିବା ପାଇଁ ପଡ଼େ। ଆଉ ସାଙ୍ଗମାନେ, ସତରେ ବେଳେବେଳେ ନା ଏତେ ଦୁଃଖ ଲାଗେ ନା, ମାନେ ମୁଁ ବି ବୁଝୁଛି କି ସେ ଛୋଟ ପିଲା, ସେ କିଛି ବୁଝୁନି, ଫିର୍ ବି ମୁଁ କ'ଣ କରିବି? ମୁଁ ମାନେ ନିଜେ ବେଳେବେଳେ ଏତେ ଥକି ପଡ଼ୁଛି ଯେ ମୁଁ ସବୁ କିଛି ବୁଝିକି ବି ବେଳେବେଳେ ଅବୁଝା ହେଇଯାଉଛି, କିଛି କରିପାରୁନି। ଆଉ ତାପରେ ଏଠି ଲୁଗା କିଛି ଥିଲା, ତାକୁ ଶୁଖେଇଦେଲି, ଆଉ ଲୁଗା କିଛି ଉଠି ଆଣିଲି। ଆଉ ଗୁଲୁ ମାମା ଲୁଗା ବି ମୋ ସହିତ ଉଠିକି ଆଣିଲା। ଆଉ ବେଳେବେଳେ ବି ସେ ବି ମୋତେ ଏତେ ଛୋଟ ପିଲା ଟିକେ ଟିକେ ହେଲ୍ପ କରିଦିଏ। ଖୁସି ଲାଗେ ତାର ଏମିତି ନଟଖଟି ସବୁ ଦେଖିକି। ଯେତେ ବି ମନ କଷ୍ଟ ଥାଉ ନା, ତାର ଏମିତି ସବୁ ଦେଖିଲେ ବେଳେବେଳେ ବି ଖୁସି ଲାଗେ। ଆଉ ଯେତେବେଳେ ବି କାମ ସେ ମୋତେ ଲଗେଇକି ରଖିଦେଉଛି ନା, ସେତେବେଳେ ଏତେ କଷ୍ଟ ହେଉଛି ଯେ ମୁଁ ବସିକି କାନ୍ଦୁଛି। ତାପରେ ମୋର ଡାଲି ଏଠି ହେଇଯାଇଥିଲା, ମୁଁ ତାକୁ ପଘାରି ଦେଲି। ପଘାରି ସାରିଲା ପରେ ଆମର ଗୁଲୁ ମାମାକୁ ଖୋଇ ଦେଇଥିଲି। ଆଉ ପ୍ରଥମେ ତାକୁ ଖୋଇ ଦେଇଥିଲି, ନହେଲେ ତାକୁ ନ ଖୋଇଲେ ସେ ଗୋଟା ଖାଇବାକୁ ଦେବନି। ଆଉ ରୋଷେଇରେ
ଡାଲି ଏଇଟା ମାଛ ବେସର ଯେଉଁ କରିଥିଲି ଥିଲା, ଏଇଟା ତ ଘାଣ୍ଟ ଆଉ ବାସ୍।
ତାପରେ ମୁଁ ଏଠି ଭାତ ଟିକେ ଅଧିକ ନେଇ ଆସିଥିଲି, ଭାବିଲି କି ଖାଇଦେବା ଦେଖି। ତା ଗୁଲୁ ମାମାର ବାପା କହିଲେ କି ନାଇଁ, ଏତେ ଭାତ ଖାଇହେବନି। ଗୁଲୁ ମାମା କହିଲେ, ମାମା, ମୋତେ ଗୋଟେ ଗିନା ଆଣିଦେନି। ସିଏ ବି ଦୌଡ଼ିକି ଆସି ଗିନା ଆଣିଦେଲା। ତାପରେ ଆମେ ସେଇଥିରୁ ଭାତ ସାଇଡ଼୍ କରିଦେଲୁ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇଦେଲୁ। ଖାଇସାରିକି ବାସନ ଫାସନ ସବୁ ଧୋଇ ଧୁଆ ଦେଇକି ଆମେ ପଳେଇଲୁ ଟିକେ ଶୋଇବା ପାଇଁ। ଆଉ ନ ଶୋଇଲେ ଦିନ ସକାଳରୁ ଉଠା ହେଉଛି, ଆଉ ଡେଲି ରାତିରେ ଯେମିତି ହେଉଛି, ଦିନରେ ନ ଶୋଇଲେ ଟିକେ ଭଲ ଲାଗେନି। ତାପରେ ସନ୍ଧ୍ୟା ଟାଇମ୍ରେ ଗୁଲୁ ମାମାକୁ ଚକ କ୍ଷୀର ଦେଇ ଦେଇଥିଲି। ତାପରେ ଆମେ ପଣ୍ଡା ବାବୁ ଆଉ ମୋ ପାଇଁ ଟିକେ ଚା ବନେଇ ଦେଇଥିଲି, ଚା ସହିତ ଗୋଟେ ରସ୍ ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଅଟା ସରିଯାଇଥିଲା, ନୂଆ ପ୍ୟାକେଟ୍ ଗୁଡ଼ା ଆସିଥିଲା ଯେଉଁ, ତାକୁ ସାଇଡ଼୍ ମାନେ ଢାଳିକି ସେଥିରେ ଅଟା ଗୋଳିବାକୁ ଲାଗିଗଲି, କାହିଁକିନା ମୋତେ ଫଟାଫଟ ବି ରୋଷେଇ ସାରିବାର ଅଛି। କାହିଁକିନା ତା ପାପା ହେଉଛି 9ଟା, 9:30, 9:30 ସୁଦ୍ଧା ବାହାରିକି ଯିବେ, ତେଣୁ ତା ପୂର୍ବରୁ ସେ 8:30 ବେଳକୁ ଖାଇବେ। ତେଣୁ ଫଟାଫଟ ମୁଁ ଏଠି ଅଟା ଫଟା ଚକଟି ଦେଲି ସାଇଡ଼୍ରେ, ଆଉ କିଛି ବାସନ ଥିଲା ତାକୁ ଧୋଇଦେଲି। ତାପରେ ଆସି ଦେଖେ ତ ଏଠି ଗୁଲୁ ମାମା ତା ପାପା ଉପରେ ବସିକି ଏମିତି ମଜା ଚଲେଇଛି। ଭାଇ ଆସିଥିଲେ, ଭାଇ ବି ବସିଥିଲେ। ତାପରେ କହୁଛି, ପାପା, ମୋତେ ଏମିତି ହଲାଅ, ଏମିତି ହଇରାଣ ଯେ ତା ପାପାକୁ ଚଲେଇଛି। ତାପରେ ସେଠି ହେଇସାରିଲା ପରେ ମୁଁ ରୋଷେଇ କଲା ଭିତରେ ଦେଖନ୍ତୁ ଘର ସାରାର ଅବସ୍ଥା କ'ଣ ସବୁ କରିଛି ସିଏ। ତାପରେ ମୁଁ ରୁଟି କରିଦେଲି। ରୁଟି କଲା ପରେ ଆଜି ରାତିରେ ମୋର ଅଣ୍ଡା ଅମଲେଟ୍ ସହିତ ରୁଟି ବନେଇଥିଲି, କାହିଁକି ଦିନରେ ଏତେ ସାରା ତରକାରୀ ଖିଆ ହେଇଥିଲା ଯେ ମୋତେ ଆଉ କିଛି ଇଚ୍ଛା ହେଲାନି କରିବା ପାଇଁ। ତେଣୁ ଅଣ୍ଡା ଅମଲେଟ୍ ସିମ୍ପଲ୍ ଆଉ ରୁଟି ଦୁଇ ପଟ କରିଦେଇକି ଆଜିର ରାତିର ଖାଇବାଟା ଆମେ ଶେଷ କରିଥିଲୁ। ଆଉ କରିସାରିଲା ପରେ ଏମିତି ଗୁଲୁମାମା ପାପାକୁ ପ୍ରଥମେ ଦେଇ ଦେଇଥିଲି, ତାପରେ ତାଙ୍କ ମା ବାପା ଆଉ ଝିଅକି ଖାଇ ଦେଇଥିଲେ।
ଖାଇସାରିଲା ପରେ ସେଇ ସମୟରେ କଲିଂ ବେଲ୍ ଶୁଭିଲା। ତାପରେ ଦେଖେ ତ ମୁଁ ବି ଜାଣିନଥିଲି ଇଏ ସବୁ ଅର୍ଡ଼ର କରିଥିଲେ ପଣ୍ଡା ବାବୁ ଆଜି ସବୁ ମାସକର ସଉଦା। ଆଉ ଯେହେତୁ ଟାଇମ୍ ହେଇଗଲାଣି, ଆଜି 1 ତାରିଖ କାଲି ପାଖାପାଖି ହେଇଗଲାଣି, ସବୁ ସାମାନ ସବୁ ମଗେଇ ଦେଇଥିଲେ। ତାପରେ ମୁଁ ଯାଇକି କବାଟ ଖୋଲେ ତ ଦେଖିଲା ବେଳକୁ ସିଏ। ମୁଁ କହିଲି ଭୁଲରେ ପଳେଇ ଆସିଲେ କି? ତା ପାପାକୁ ପଚାରିଲା ବେଳକୁ କହିଲେ ନାଇଁ ନାଇଁ, ମୁଁ ଅର୍ଡ଼ର ଦେଇଥିଲି ଆଜି ଆଉ ଗଣିକି ନେଇନେ ଜିନିଷ। ତାପରେ ସେ ଭାଇ ଜଣକ, ଡେଲିଭରି ଭାଇ ଜଣକ ସେ ସବୁ ଦେଇଗଲେ। ଗୁଲୁ ମାମା ତା ଭିତରୁ ତା ଜିନିଷ ସବୁ ଦେଖିବାକୁ ବସିଗଲା, ମାନେ ବିସ୍କିଟ୍ ସବୁ ଦେଖୁନାହାନ୍ତି। ତାପରେ ମୁଁ ପଚାରିଲି ଏଠି କ'ଣ କରୁଛୁ? କହୁଛି ମାମା ମୁଁ ଖେଲୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ମାମା ଜୟ ଜଗନ୍ନାଥ କରିଦିଅ। Bye, good night. ପୁଣି ଥରେ ଆପଣଙ୍କ ସହ ଆମେ ମା ଝିଅ ଦେଖାବୁ ଆଉ ଗୋଟେ ନୂଆ ବ୍ଲଗରେ। ବାଏ।
ବାଏ।